ଭଦ୍ରକ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କଲେ ମହାମହିମ ରାଜ୍ୟପାଳ ଡକ୍ଟର ହରି ବାବୁ କମ୍ଭମପାଟି। ଭଦ୍ରକ ସର୍କିଟ ହାଉସ୍ରେ ପହଞ୍ଚି କାଦବରଙ୍ଗା ଇଣ୍ଡଷ୍ଟ୍ରିଆଲ ପାର୍କ ଗସ୍ତ କରିଥିଲେ। ଦିନ 10ଟା 5ରେ କାଦବରଙ୍ଗାରେ ପହଞ୍ଚି ଉତ୍ପାଦକ ଗୋଷ୍ଠୀ ଦ୍ୱାରା କାମଗୁଡ଼ିକ ବୁଲି ଦେଖିଥିଲେ। ପରେ ମହିଳା ଗୋଷ୍ଠୀ କର୍ମକର୍ତ୍ତା ଏବଂ ଲକ୍ଷପତି ଦିଦିଙ୍କ ସହିତ ଆଲୋଚନା କରିଥିଲେ। ମହାମହିମ ରାଜ୍ୟପାଳ ଆଜି ଦିନ ତମାମର କାର୍ଯ୍ୟକ୍ରମ ବୃକ୍ଷରୋପଣ, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, ଏନ୍ଏସ୍ଡିଏସ୍ ଏକାଡେମୀରୁ 18ରୁ 27 ବର୍ଷର ଯୁବ ପ୍ରତିଭାମାନଙ୍କୁ food and beverage, graphic design, cutter, stitching, helper ଆଦି ତାଲିମ, ପିଏମ୍ କିଷାନ, ସିଏମ୍ କିଷାନ ଯୋଜନାରେ ଚାଷୀମାନେ କିଭଳି ଉପକୃତ ହେବେ, ଧାନଠାରୁ ମାଛ ଚାଷରେ କିପରି ଅଧିକ ଅମଳ କରିପାରିବେ ତାହାର ତାଲିମ ଦିଆଯାଇଥିଲା। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ, ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ସରୋଜ ଦତ୍ତ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।